କାୟା ମେଲାଉଛି କୋରୋନା, କାମ କରୁନି ପ୍ରଶାସନର କଟକଣା। କଟକ ଜିଲ୍ଲାରୁ ଗତକାଲି ଆଉ 53 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଚୌଦ୍ୱାର ଜେଲକୁ ବ୍ୟାପୁଛି କିଲର ଭାଇରସ। ଚୌଦ୍ୱାର ଜେଲରୁ 8 ଜଣ କୋରୋନା ସଂକ୍ରମିତ ହୋଇଛନ୍ତି। ଜେଲରୁ କୋରୋନା ଚିହ୍ନଟ ହେବା ପରେ ବଢ଼ିଛି ପ୍ରଶାସନର ଚିନ୍ତା। ସେହିପରି କଟକ ଏସ୍ସିବି ମେଡିକାଲରୁ 5 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କ୍ୟାନ୍ସର ହସ୍ପିଟାଲରୁ ଆଉ 4 ସଂକ୍ରମିତ ହୋଇଛନ୍ତି। ଏଥିସହ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ସେହିପରି ସାଲେପୁର ବ୍ଲକର ବିଭିନ୍ନ ସ୍ଥାନରୁ 16 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବଢ଼ିଛି ପ୍ରଶାସନର ଚିନ୍ତା। ଏନେଇକି ଅଧିକ ଆଲୋଚନା କରିବା, ଏସ୍ସିବି ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏସ୍ସିବି ମେଡିକାଲ ହେଉ କି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ହେଉ କି ଚୌଦ୍ୱାର ଜେଲ୍ କଥା କହିବା, ସବୁଠାରୁ ବର୍ତ୍ତମାନ କୋରୋନା ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ଆଉ ୟାରି ଭିତରେ ପ୍ରଶାସନର ମଧ୍ୟ ଚିନ୍ତା ବଢୁଛି ଏବଂ ଚ୍ୟାଲେଞ୍ଜ ବଢୁଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁନିତା, ଗତକାଲି ଯେତେବେଳେ ଏସ୍ସିବି ମେଡିକାଲରୁ 5 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରେ ଏସ୍ସିବିର ପରିସରରେ ଯେଉଁ ଫାଣ୍ଡି ରହିଛି, ଫାଣ୍ଡିର ଜଣେ କନଷ୍ଟେବଲ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଫାଣ୍ଡିକୁ ସିଲ୍ କରାଯାଇଛି। ଏହା ସହିତ ମଙ୍ଗଳାବାଗ ଥାନା, ଯାହା ଅଧୀନରେ ଏଇ ଫାଣ୍ଡିଟି ଅଛି, ସେ ଫାଣ୍ଡିରେ ମଙ୍ଗଳାବାଗ ଥାନାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ ବା କଟକଣା ଜାରି କରାଯାଇଛି। ଏବଂ ଏସ୍ସିବି କଥା ଯଦି କହିବା, ଏସ୍ସିବିର ଯେଉଁ ମେନ୍ ଗେଟ୍ ରହିଛି, ଯିଏ ବି ଆସୁଛନ୍ତି ମେନ୍ ଗେଟ୍ ଦେଇ ଚାରିଚକିଆ ଯାନ, ସେମାନଙ୍କୁ ପୂର୍ବ ଭଳି ଆଉ ଫ୍ରିଲି ଛଡ଼ାଯାଉ ନାହିଁ, ବରଂ ସେମାନଙ୍କୁ ଗୋଟେ ଟୋକନ ଦିଆଯାଉଛି ଏବଂ ସେ ଟୋକନକୁ ନେଇ କର୍ମଚାରୀମାନେ ସେ ଯେଉଁ ଚାରିଚକିଆ ଗାଡ଼ି କିମ୍ବା ତିନିଚକିଆ ଗାଡ଼ିର ଯେଉଁ ଡ୍ରାଇଭରମାନେ ସେ ଟୋକନକୁ ନେଇକି ଭିତରକୁ ଯାଉଛନ୍ତି ଏବଂ ସେ ଟୋକନର ଅବଧି ରହୁଛି 30 ମିନିଟ୍, ଅର୍ଥାତ୍ ଅଧଘଣ୍ଟା। ଅଧଘଣ୍ଟା ଭିତରେ ଯଦି ସେ ଗାଡ଼ି ଫେରିଲା ତେବେ କୌଣସି ଚାର୍ଜ ଲଗାଯାଉ ନାହିଁ ଏବଂ ଯଦି ଅଧଘଣ୍ଟା ପରେ ଫେରିଲା ତେବେ ପ୍ରତି ଘଣ୍ଟାକୁ 100 ଟଙ୍କା ଲେଖାଏଁ ଚାର୍ଜ କରାଯାଉଛି, ଯାହାଫଳରେ କି ଭିଡ଼ ମେଡ଼ିକାଲ ପରିସରରେ ବହୁତ ସଂଖ୍ୟାରେ କମିଛି। ଏବଂ ଯଦି ଏସ୍ସିବି ଫାଣ୍ଡି କଥା କହିବା, ତେବେ ନିହାତି ଭାବେ ଏସ୍ସିବି ଫାଣ୍ଡିର ସେ ଯେଉଁ ଜଣେ କନଷ୍ଟେବଲ ସେ ଯେତେବେଳେ ପଜିଟିଭ ଚିହ୍ନଟ ହେଲେ, ତାଙ୍କୁ ନେଇକି ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି। ପୋଲିସର ନିୟମିତ ଭାବେ ଯେହେତୁ ଡ୍ୟୁଟି ରହୁଛି ମେଡିକାଲ ଭିତରେ ଏବଂ ମେଡିକାଲ ଭିତରେ ଥିବା ପୋଲିସ କର୍ମଚାରୀଙ୍କ ସହ ମେଡିକାଲ ବାହାରେ ଥିବା ପୋଲିସ କର୍ମଚାରୀ ମଧ୍ୟ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ଚିନ୍ତା ପୋଲିସ ବିଭାଗରେ ବଢ଼ିଛି। ଏବଂ ଏ ସଂକ୍ରାନ୍ତରେ ତ ଆମେ ଯୋଗାଯୋଗ କରିବୁ ନିହାତି ଭାବେ କଟକ ଡିସିପିଙ୍କ ସହିତ, ଯେଉଁଭଳି ଭାବେ କ'ଣ ଯେଉଁ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କର ଜଣେ କର୍ମଚାରୀ, କ'ଣ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି ବା କେତେ ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ ନିହାତି ଭାବେ ପୋଲିସ ବିଭାଗରେ କଟକ ସହରରେ ଏପର୍ଯ୍ୟନ୍ତ କୋରୋନା ସଂକ୍ରମିତ ଚିହ୍ନଟ ହୋଇନଥିଲେ, କିନ୍ତୁ ଏସ୍ସିବି ର ଜଣେ କନଷ୍ଟେବଲ ଚିହ୍ନଟ ହେବା ପରେ ପୋଲିସର ଚିନ୍ତା ବଢ଼ିଛି। ଅପରପକ୍ଷେ ଯଦି ଆମେ ଜେଲ୍ କଥା କହିବା, ଜେଲ୍ରେ ଯେଉଁ 8 ଜଣ ସଂକ୍ରମିତ ହୋଇଛନ୍ତି, ସମସ୍ତେ ହେଉଛନ୍ତି ଆଜୀବନ ସଜା ଭୋଗୁଥିବା ଜଣେ ଜଣେ କଏଦୀ, ଯିଏକି ଜେଲ୍ର ୱାର୍ଡର ଯିଏ ପୂର୍ବରୁ ସଂକ୍ରମିତ ହୋଇଥିଲେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେଇ ଯେଉଁ 8 ଜଣଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଯେହେତୁ ଜେଲ୍ ଭିତରେ ସେମାନେ କାରବାର ହେଉଛନ୍ତି ଏବଂ ଜେଲ୍ର ବିଭିନ୍ନ ୱାର୍ଡକୁ ମଧ୍ୟ ବିଭିନ୍ନ ସମୟରେ ଯାଇଥାନ୍ତି, ତେବେ ଏଇ ଭିତରେ ସେ ଯାଇଛନ୍ତି ନା ନାହିଁ ଏବଂ ଯଦି ଯାଇଛନ୍ତି କାହା କାହା ସାଙ୍ଗରେ ମିଶିଛନ୍ତି, ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ କଣ୍ଟାକ୍ଟ ଟ୍ରେସିଂ ପରେ ସେମାନଙ୍କୁ ମଧ୍ୟ ସ୍ୱାବ୍ ସଂଗ୍ରହ କରାଯିବ। ତେଣୁ ଯାହା ଜଣାପଡ଼ୁଛି ଜେଲ୍ ସୂତ୍ରରୁ, ବହୁତ ବଡ଼ ପରିମାଣରେ କଣ୍ଟାକ୍ଟ ଟ୍ରେସିଂ ହେଉଛି ଏବଂ ହୁଏତ ଦୁଇ ଅଙ୍କ ମଧ୍ୟ ପାର କରିଯାଇପାରେ ଏ କଣ୍ଟାକ୍ଟ ଟ୍ରେସିଂ। ତେଣୁ ଆଜି କିମ୍ବା ଆସନ୍ତାକାଲି କଣ୍ଟାକ୍ଟ ଟ୍ରେସିଂ ଶେଷ ହେବା ପରେ ଯେଉଁମାନେ କଣ୍ଟାକ୍ଟରେ ଆସିଥିବେ ସମ୍ପୃକ୍ତ 8 ଜଣଙ୍କର, ସେମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯିବ, ଯାହାକୁ ନେଇକି ଜେଲ୍ ଭିତରେ ଯେଉଁ ସଂକ୍ରମଣର ଭୟ ଥିଲା ତାହା ଏବେ ବେଶ ବଢ଼ିଛି ବୋଲି ଆମେ କହିପାରିବା। ସ୍ନିଗ୍ଧା।